ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ମିଡ଼ିଆ ଯେତେବେଳେ ଯାହା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପହଞ୍ଚିଛୁ ବୌଦ୍ଧ ଜିଲ୍ଲା ବାଉଁଶୁଣି ଡିମିରପାଲି ଦୁର୍ଗା ମେଢ଼ ସ୍ଥାନରେ। ତ ଆଜ୍ଞାଙ୍କୁ ପଚରାମା, ଏଇଟା କେତେ ବର୍ଷ ହେଲାନ ଚାଲିছে ଆଉ ମନୋରଞ୍ଜନ କାଣା ରଖିଛେ, ପୂଜା କାଣା ରଖିଛେ, ସବୁ ପଚରାମା। ଆଜ୍ଞା ନମସ୍କାର। ଆଜ୍ଞା, ଏଟା କେତେ ବର୍ଷ ହେଲାନ ଆମର ଦୁର୍ଗା ପୂଜାଟା? ଟିକେ ବଡ଼ ପାଟିରେ ଆଜ୍ଞା।
57ତମ ଏଇଟା ଦୁର୍ଗା ପୂଜା ଚାଲିଛି, ଯେନ୍ଟାକି ବାଉଁଶୁଣି ଗ୍ରାମରେ। ଏଇଟା ଦୀର୍ଘ ଏଇଟା ଆମର ଆଜି ହେଉଛି ଷଷ୍ଠୀ। ଭୁବନେଶ୍ୱର ମନ୍ଦିର, ଯେନ୍ଟା ମହାଦେବ ମନ୍ଦିର, ଆଜି 108 କଳସ ଯାତ୍ରା ହେବା। ବର୍ତ୍ତମାନ ତାର ପ୍ରସ୍ତୁତି ପର୍ଯ୍ୟାୟ ଏବେ ହେଇଗଲାନ ଅଲରେଡ଼ି। ଆଉ ପ୍ରତ୍ୟେକ ଦିନ ଆମେ ଏଟା ପ୍ରୋଗ୍ରାମ୍ ବି ରଖିଛୁ। ଗଲା ଷଷ୍ଠୀ ସପ୍ତମୀରୁ ପୂଜା ଆରମ୍ଭ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ପର୍ଯ୍ୟନ୍ତ ଆମେ ପୂଜା ରଖିଦେଉଛୁ ବିଭିନ୍ନ ରୀତିନୀତିରେ। ସନ୍ଧ୍ୟାରେ ସଞ୍ଜ ଆଳତୀ ହୁଏ, 108 ଆଳତୀ, ଆଉ ବିଭିନ୍ନ ମାନେ ଘଣ୍ଟ ବାଦ୍ୟ ସହିତ ସବୁ ମାଆଙ୍କୁ ଆବାହନ କରାଯାଇକି ଯଥା ରୀତିନୀତିରେ ପୂଜାଟା ସମ୍ପନ୍ନ କରୁଛୁ। ଆର୍ ଅଞ୍ଚଳବାସୀଙ୍କ ସହଯୋଗ ବି ରହୁଛେ, ସବୁ ଜିନିଷର ସହଯୋଗ କରୁଛନ୍। ଏତେ ସୁନ୍ଦର ଖାସ୍ କରି ଧର ବିଶେଷ ଯେନ୍ଟାକି ମାଆଙ୍କର ଚାନ୍ଦି ମେଢ଼ ହେଇଛେ, ମାନେ ଚାନ୍ଦିର ମୁକୁଟ, ବାହୁଟି, ଏ ଜିନିଷ ମାନ ଗୋଟେ ଯୋଗାଇ ପାରିଛନ୍ ସମଗ୍ର ଅଞ୍ଚଳବାସୀର ସାହାଯ୍ୟ ସହଯୋଗରେ। ସେ ଜିନିଷଟା ବିଶେଷ।
ଆଜ୍ଞା, ଚାନ୍ଦି ମେଢ଼ ଯେହେତୁ କହୁଛ, ବହୁତ ଖର୍ଚ୍ଚ ହେଉଥିବ, କେମିତି?
ନିହାତି, ନିହାତି, ନିହାତି। ସେଟା ଅଞ୍ଚଳବାସୀଙ୍କ ସହଯୋଗର ସବୁ ଜିନିଷ ହିଁ ହେସି। ଆମେ ଏକଲା ବୋଲେ ନାଇଁ ହୁଏ, ସମସ୍ତ ସହଯୋଗ ନିହାତି ଦରକାର। ଯେନ୍ଟାକି ପ୍ରସ୍ତୁତି ପର୍ଯ୍ୟାୟରେ ହେଇକରି ଶେଷ ପ୍ରସ୍ତୁତି ପର୍ଯ୍ୟାୟରେ ହେଇକରି ଚାଲିଛି।
ଶେଷ ପ୍ରସ୍ତୁତି। ଆଜ୍ଞା, କେତେ ଦିନ ଏଟା ଧରିକି ଆମର ପୂଜା ଲାଗେ?
ନିହାତି ଏଇଟା ଷଷ୍ଠୀରୁ ଗଲା ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ଦୀର୍ଘ 5 ଦିନ 6 ଦିନ ନିହାତି ପୂଜା ଲାଗ୍ସି ଯଥା ରୀତିନୀତି। ଏଥର କର୍ତ୍ତା ଭାବରେ ନିହାତି ରହିଛନ୍ ତ୍ରିପାଠୀ, ପୂଜକ ଭାବରେ ରହିଛନ୍ ଅକ୍ଷୟ ମିଶ୍ର, କିରଣ ତ୍ରିପାଠୀ ଆଉ ସଞ୍ଜୟ ମିଶ୍ର, ଆଉ ଜଣେ କର୍ତ୍ତା ହିସାବରେ ହିମାଂଶୁ ମହାନ୍ତି, ଯେନ୍ଟାକି ଏଇଟା ହେଉଛି ରୀତିନୀତିଟା।
ତ ଆଜ୍ଞା, ଏଟା ପୂଜା ଗଲା, ଆଉ ମନୋରଞ୍ଜନ ଲାଗି କାଣା ରଖିଛ?
ମନୋରଞ୍ଜନ ଲାଗି ଦେଖୁନ୍, ରାବଣ ଦରବାର ଗୋଟେ କରାହେଇଛେ, ଗଲା ଥର ବି କରାହେଇଥିଲା, ଏଥର ବି କରାହେଇଛେ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଆମର କଳା ସବୁ ନେଇକି ସବୁ ଜିନିଷ କରାହେଇଛି। ବାହାରୁ ବି ଟ୍ରୁପ୍ ଆସିଲେ ସେ ଜିନିଷ କରିବେ। ପ୍ରତ୍ୟେକ ଦିନ ନାଚ ଗୀତ ଡ୍ୟାନ୍ସରେ ବାଲା ଗୋଟେ ଛୋଟିଆ ମୀନା ବଜାର ବି ତାର ମାନେ ହାଇସ୍କୁଲ ପ୍ଲେ ଗ୍ରାଉଣ୍ଡରେ ସେଟା ଆୟୋଜନ କରାହେଇଛି। ଏମିତିକି ସବୁ ଜିନିଷ କରାହେଇଛି, ଯେନ୍ଟାକି ଅନ୍ତିମ ପର୍ଯ୍ୟାୟ।
ଠିକ୍ ଅଛି, ଭକ୍ତମାନଙ୍କୁ କାଣା କହିବେ?
ଭକ୍ତମାନକେ ଏତ୍କି କହେମି, ମାଆଙ୍କର ଆଶୀର୍ବାଦରୁ ଚଳିତ ବର୍ଷ ଦୁର୍ଗା ପୂଜା 57 ପହଞ୍ଚିଛେ। ଆସୁନ୍, ମାଆଙ୍କର ଆଶୀର୍ବାଦ ନଉନ୍। ଭକ୍ତମାନଙ୍କ ଲାଗି ବଢ଼ିଆ ସୁବିଧା, ପ୍ରସାଦ ସେବନ ବି କରାହେଇଛି, ଯେନ୍ଟାକି ବହୁତ ମନୋରଞ୍ଜନ କରବାର୍ ଲାଗି ବହୁତ ଜିନିଷ, ସଞ୍ଜ ଆଳତୀ ଯେନ୍ଟାକି ବିଶେଷ ଗୋଟେ ଆକର୍ଷଣ, ଆଉ କୁପନ ଭୋଗ ପ୍ରଦାନ କରାହେସି ଭକ୍ତମାନଙ୍କ ଲାଗି। ଆର ମନୋରଞ୍ଜନ ଲାଗି ରାବଣ ଦରବାର, ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଯେନ୍ଟାକି ପଡ଼ିଆରେ ଆୟୋଜନ କରାହେଇଛି।
ଠିକ୍ ଅଛି।
ଧନ୍ୟବାଦ।